ପୁଣି 10 ଜଣଙ୍କର ଜୀବନ ନେଇଛି କରୋନା ସଂକ୍ରମଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ କଟକ, ରାୟଗଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 419ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରେ 179 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟର 30ଟି ଜିଲ୍ଲାରୁ 2949 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1826, ଲୋକାଲ କଣ୍ଟାକ୍ଟରୁ 1123 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 589 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ଖୋର୍ଦ୍ଧା ଜିଲ୍ଲାରୁ 474 ଜଣ ସଂକ୍ରମିତ, ଯାଜପୁରରୁ 215, ଗଞ୍ଜାମରୁ 179, କୋରାପୁଟରୁ 181, ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ମାଲକାନଗିରିରୁ 78 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 81,479ରେ ପହଞ୍ଚିଛି। 26,602ଟି ଆକ୍ଟିଭ୍ କେସ୍ ରହିଛି। ଏଯାବତ 54,405 ଜଣ ସୁସ୍ଥ ହୋଇସାରିଲେଣି। ସେପଟେ କଟକରେ କରୋନା କବ୍ଜାରେ 60 ଜଣ ଡାକ୍ତର ରହିଛନ୍ତି। ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଖାସ୍ କରି ଦନ୍ତରୋଗ ବିଭାଗର ଡାକ୍ତର ପ୍ରଥମେ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଟକରୁ ମଧ୍ୟ ରହିବେ ଜଗନ୍ନାଥ ପାତ୍ର। ପ୍ରଥମେ ସରୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ବର୍ତ୍ତମାନ କୋଭିଡ ଟେଷ୍ଟିଂ ଆଜି ରାଜ୍ୟରେ ପୁରାପୁରି 60,000 ଛୁଇଁ ଯାଇଛି। ଯଦି ଆମେ ଦେଖିବା ଯେ ଖୋର୍ଦ୍ଧା ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମଣର ମାତ୍ରା ଯାହା ବଢ଼ୁଥିଲା ଖୋର୍ଦ୍ଧାରେ, ତାହା ମଧ୍ୟ କମ୍ ହୋଇଛି।
ଦେଖନ୍ତୁ, ଆଜି ଯଦି ଦେଖିବା ଆମେ ଯୋଉ ଟେଷ୍ଟ ରିପୋର୍ଟ ବାହାରିଛି, ସେଥିରେ ପାଖାପାଖି 3000 ଲୋକ କରୋନା ପଜିଟିଭ ବାହାରିଛନ୍ତି। ଆଉ ସେଥିମଧ୍ୟରୁ ଭୁବନେଶ୍ୱର ଆଉ କଟକରେ ଯଦି ଦେଖିବା ଆମେ, 1063 ଜଣ କରୋନା ପଜିଟିଭ ଅଛନ୍ତି। ଗଞ୍ଜାମରେ ଯୋଉ ପରିମାଣରେ କରୋନା ସଂଖ୍ୟା ବୃଦ୍ଧି ପାଉଥିଲା, ସେଥିରେ ବହୁତ ମାତ୍ରାରେ କମି ଆସିଛି। ଆଉ ଯେଭଳି ଆଶଙ୍କା କରାଯାଉଥିଲା ଯେ ସେପ୍ଟେମ୍ବର ଅଗଷ୍ଟ ଶେଷ ସୁଦ୍ଧା ଏଇ ଯୋଉ ସଂଖ୍ୟା ରହିଛି ଅନ୍ୟ ଜିଲ୍ଲାରେ ବୃଦ୍ଧି ପାଇବାର ଆଶଙ୍କା କରାଯାଉଥିଲା। ଆଉ ଏ ଭିତରେ ଯଦି ଦେଖିବା ଆମେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ଏ ସଂଖ୍ୟା ମିଶେଇକି 1063 ଜଣ ଆସିଲେଣି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ହେଲାଣି, କାହିଁକିନା ରାଜଧାନୀ ଭୁବନେଶ୍ୱର ତା ସହିତ କଟକ ଗୋଟେ ବଡ ସିଟି ରହିଛି, ବଡ ମେଡିକାଲ ମଧ୍ୟ ସେଠି ରହିଛି। ଆଉ ଏଇ ପରିସ୍ଥିତିରେ ଯେଭଳି ଢଙ୍ଗରେ କରୋନା ପଜିଟିଭ ସଂଖ୍ୟା ବାହାରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ବଢେଇଛି। ଆଉ ଏ ସମୟରେ ଅନଲକ୍ ଯେହେତୁ କରାଯାଉଛି, ଅନ୍ୟ ଜାଗାରେ ଯୋଉ ଲକଡାଉନ ଥିଲା ସେଟାକୁ ଢିଲା ଦିଆଯାଇଛି। ଆଉ ଏ ଭିତରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ମଧ୍ୟ ଆରଏମଆରସି ନିର୍ଦ୍ଦେଶିକା ମଧ୍ୟ କହିଥିଲେ ଯେ ଏ ଯୋଉ ସଂକ୍ରମଣ ରହିଛି ଗୋଟେ ପରେ ଗୋଟେ ଜିଲ୍ଲାର ବୃଦ୍ଧି ପାଇବ, ଆଉ ଯେହେତୁ ଅଧିକ ଟେଷ୍ଟ କରାଯାଉଛି ସଂଖ୍ୟା ମଧ୍ୟ ଅଧିକ ପାଇବ ଆଉ ଲୋକମାନେ ଅଧିକ ସୁସ୍ଥ ମଧ୍ୟ ହେବେ। କିନ୍ତୁ ଯୋଉ ରେସିଓ କୁହାଯାଉଥିଲା ସେଇ ରେସିଓରୁ ଏବେ ବର୍ତ୍ତମାନ ଯଥେଷ୍ଟ ଅଧିକ ପରିମାଣର କରୋନା ପଜିଟିଭ ବାହାରୁଛନ୍ତି। ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଅଧିକରୁ ଅଧିକ ଟେଷ୍ଟ କରାଯିବ। ଆଉ ଗତ କିଛି ଦିନ ତଳେ ଯେମିତି ଆମେ ଜାଣିଛୁ ଯେ 1 ଲକ୍ଷ ଟେଷ୍ଟ ମଧ୍ୟ ପହଞ୍ଚି ସାରିଥିଲାଣି। 1 ଲକ୍ଷ ଟେଷ୍ଟ ଯୋଉ ଟାର୍ଗେଟ କରାଯାଇଥିଲା ତାକୁ ମଧ୍ୟ ଆଚିଭ କରିବା ପାଇଁ ଚେଷ୍ଟା କରାଯାଉଛି। ଆଶା କରାଯାଉଛି ନିଶ୍ଚିତ ଭାବରେ ଏଇ ଯୋଉ ପରିମାଣ ରହିଛି ସବୁ ଜିଲ୍ଲାକୁ ଧୀରେ ଧୀରେ ନୋ ଡାଉଟ ବୃଦ୍ଧି ପାଇବ, ଅଧିକରୁ ଅଧିକ ହେଇପାରିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଧିକ ଲୋକ ବର୍ତ୍ତମାନ ଚିକିତ୍ସା ହେଇ ଘରକୁ ଫେରୁଛନ୍ତି କିମ୍ବା ସୁସ୍ଥ ହେଇକି ଫେରୁଛନ୍ତି। ଆଶା କରାଯାଉଛି ନିଶ୍ଚିତ ଭାବରେ ଏଇ ଯୋଉ ସଂଖ୍ୟା ରହିଛି ଆଗକୁ ବହୁତ କମିବ। ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡିବ। ଆଉ ଜିଲ୍ଲା ପ୍ରଶାସନ ଯଦି ଚେଷ୍ଟା କରିବେ ଯେ ଲୋକଙ୍କୁ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବେ କରାଯିବ, ଗୋଟେ ପରେ ଗୋଟେ ଲୋକଙ୍କୁ କେମିତି କଣ୍ଟାକ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗକୁ ସୁଫଳ ମିଳିବ। ନଚେତ ଏଇ ଯୋଉ ସଂଖ୍ୟା ରହିଛି ଗୋଟେ ପରେ ଗୋଟେ ଜିଲ୍ଲାକୁ ଆହୁରି ବୃଦ୍ଧି ପାଇବ, ଆଉ ଯୋଉ ଲୋକଙ୍କର ଚିହ୍ନଟ କରାଯାଉଛି ସେଇଟା ମଧ୍ୟ କଷ୍ଟ ହେଇପାରେ। ଏ ଭିତରେ ଆଶଙ୍କା ମଧ୍ୟ କରାଯାଉଛି ଯେ ପୁଣି ଥରେ ଲକଡାଉନ କିମ୍ବା ସଟଡାଉନ ଯୋଉ ରହିଛି ସେଟାକୁ ଲାଗୁ କରାଯାଇପାରେ, କାହିଁକି ନା ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି, କଣ୍ଟାକ୍ଟ ଟ୍ରେସିଂଟା ଲକଡାଉନ ସମୟରେ ହିଁ ଠିକ ହିସାବରେ କରାଯାଉଛି, ଠିକ ହିସାବରେ ହେଇପାରୁଛି। ତ ବର୍ତ୍ତମାନ ଏବେ ଶନିବାର ରବିବାର ଯେହେତୁ କଣ୍ଟାକ୍ଟ ଟ୍ରେସିଂଟା ଅଧିକରୁ ଅଧିକ ହଉଛି, ଏଇ ଯୋଉ ସଂଖ୍ୟା ରହିଛି ଅଧିକ ବୃଦ୍ଧି ପାଉଥିବାର ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ମିଳିଛି।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା, ଓଭରଅଲ୍ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ରହିଛି, ଯେଭଳି ଭାବେ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଉଛି। ଆଜି 60,000 ଛୁଇଁଛି କରୋନା ଟେଷ୍ଟିଂ ଏବଂ ଆଗକୁ 1 ଲକ୍ଷ ଛୁଇଁବା ପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ କଟକରେ କ'ଣ ସ୍ଥିତି ରହୁଛି, ଯେଭଳି ସୂଚନା ରହୁଛି ଆମ ପାଖରେ ଯେ ଦନ୍ତରୋଗ ବିଭାଗରେ ଏସ୍ସିବି ମେଡିକାଲରେ ଯେଭଳି ଭାବେ ଯେଉଁ ଡାକ୍ତରମାନେ ରହିଛନ୍ତି, ଆସନ୍ତାକାଲି ଯାହା ସୂଚନା ରହୁଥିଲା ଯେ ପାଖାପାଖି 52 ଜଣ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି, ଆଜି ଯାହା ସୂଚନା ରହୁଛି ଯେ 60 ଜଣ ପାଖାପାଖି ରୋଗୀ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରୁ ବାହାରିଛନ୍ତି ଏବଂ ସମସ୍ତେ।